ଜନତା ମଇଦାନରେ ଭାରତର ପ୍ରଥମ ମହିଳା ବିଜନେସ୍ ମେଳା 2022 ଉଦ୍ଘାଟିତ। ଏହାକୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆଇଡବ୍ଲ୍ୟୁଇସି ନିଜର 100+ ସଦସ୍ୟ ମାଇଲଖୁଣ୍ଟ ଅତିକ୍ରମ କରିବା ନେଇ ସାଧୁବାଦ ଜଣାଇଥିଲେ। କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ବଲିଉଡ ଅଭିନେତ୍ରୀ ଲାରା ଦତ୍ତା, ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ସଭାପତି ଓ ଅଧ୍ୟକ୍ଷ, ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଓଡ଼ିଶାର ସହ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଭଳି ମେଳା କରିବା ଦ୍ୱାରା ବହୁ ମହିଳା ଆମର ଏଣ୍ଟରପ୍ରେନରସିପ୍ କ୍ଷେତ୍ରକୁ ଆସିବେ ଏବଂ ଉତ୍ସାହିତ ହେବେ ଏବଂ ଯେଉଁ 100ରୁ ଉର୍ଦ୍ଧ୍ୱ ମହିଳା ଏକାଠି ହେଇଛନ୍ତି, ଏ ଦିଗରେ ଆଗକୁ ଏ କାର୍ଯ୍ୟକ୍ରମ ବଢ଼ାଇବା ପାଇଁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ମହିଳା ସଶକ୍ତିକରଣ, ଏହା ସେ ଦିଗରେ ଆଉ ଏକ ବଳିଷ୍ଠ ପଦକ୍ଷେପ।